ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର 40ଟା କ୍ୱେଶ୍ଚିନ୍। ଟୋଟାଲ୍ ରହିବ ଆମର କମ୍ପ୍ୟୁଟର ଉପରେ କ୍ୱେଶ୍ଚିନ୍ ରହିବ। ତ ଯେଉଁଠିକି ଆମର ଟିସିଏସ୍ରେ ଆସିଥିବା ଟୋଟାଲ୍ କ୍ୱେଶ୍ଚିନ୍ ଏଇଟା ରହିବ। ଟିସିଏସ୍ର ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆମର କଣ୍ଡକ୍ଟ କରାହେଇଛି ଗୋଟେ ମାସ ପୂର୍ବରୁ, ତୁମେମାନେ ଜାଣିଥିବ। ତ ତାହାରି ଉପରୁ ମୁଁ ଏଇଟା ଦୁଇଟା ସେଟ୍ରୁ କ୍ୱେଶ୍ଚିନ୍, 40ଟା କ୍ୱେଶ୍ଚିନ୍ ଆଣିକି, ତ ସେଇ 40ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ଟିସିଏସ୍ରେ ଆସୁଛି ଆଉ ତୁମମାନଙ୍କ ମଧ୍ୟ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମକୁ ଏଠି ଦେଇଛି ଯେ "What does e-commerce mean?" ଦେଖ, ଇ କମର୍ସର ମାନେ କ'ଣ? ଏଠି ଯଦି ଇ କମର୍ସ ତୁମେମାନେ ଜାଣିଥିବ, ଯଦି କେଉଁଠି ପଢ଼ିଥିବ ଭଲ କଥା, ଯଦି ନ ପଢ଼ିଥିବ, ଇ କମର୍ସର ମାନେ ହେଉଛି ଆମେ trading goods and service online। ଦେଖ, ଅନଲାଇନ୍ରେ ଆମେ ଯେଉଁଟା ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆମର ଯେଉଁ ଗୁଡ୍ସ କିମ୍ବା ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ତାକୁ ହିଁ ଆମେ ଇ କମର୍ସ କହୁଛୁ। ଯେମିତିକି ଆମର ଫ୍ଲିପକାର୍ଟ, ଆମାଜନ୍ ହେଇଗଲା, ସେଗୁଡ଼ାକ। ଅପସନ୍ ବି ଯଦି ଦେଖ, buying and selling using mobile message, ମେସେଜରେ ଆମର ଏଇଟା ତ ହେବନି। Using email only business for communication, ନା, ଏଇଟା ବି ହେବନି। Buying and selling goods through physical store, physical ଷ୍ଟୋରରେ ଆମେ ଯଦି କରିବା, ସେଇଟା ଇ କମର୍ସ କହିବା କି? ନା। ଇ କମର୍ସ ଆମର ଯେଉଁଟାକି ଆମାଜନ୍, ଫ୍ଲିପକାର୍ଟ, ସେଇଟା ଆମର ଯେଉଁଟା trading goods and service online by the internet। ବୁଝିଲା? ଏଇଟା ହେଇଯିବ ଆମର ଅପସନ୍ ୱାନ୍। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଏଠି ଦେଲା ଯେ which of the following act as a digital barrier or gatekeeper that check and filter the information coming from the public internet before it enter a private network or computer? ଦେଖ, ଏଇ କ୍ୱେଶ୍ଚନ୍ କେମିତି? ଦେଖ, ଏଇଟା ଆମକୁ କହିଛି ଯେ ଯେତେବେଳେ ବି ଆମର ଡିଜିଟାଲ ବ୍ୟାରିୟରରେ ଆମର ଗେଟ୍ କିପର ହିସାବରେ ଗୋଟେ କାମ କରିବ, ଚେକ୍ କରିବ ଏବଂ ଫିଲ୍ଟର ହିସାବରେ କାମ କରିବ, କିଏ କରିଥାଏ? ଯେଉଁଟାକି ଆମର ଫାୟାରୱାଲ୍ ହେଇଥାଏ। ବୁଝିଲା? ଫାୟାରୱାଲ୍ ତୁମେମାନେ ଜାଣିଥିବ, ଯେତେବେଳେ ବି ଆମର ଇଣ୍ଟରନେଟ୍ ମାଧ୍ୟମରେ ଆମର ଅନଅଥେଣ୍ଟିକେସନ୍ କିଛି ବି ଆମର ଆସେ, ପ୍ରଥମେ ତାକୁ ଫିଲ୍ଟର କରେ ଆମର ଫାୟାରୱାଲ୍ ଗୋଟେ ଥାଏ। ସେ ଫାୟାରୱାଲ୍ ଆମର ସେ ଫିଲ୍ଟର କରିକି ଆମର ତାପରେ ଆମକୁ ନେଟୱାର୍କ ଆମକୁ ଦେଇଥାଏ। ବୁଝିଲା? ତ ଆମର ୱାର୍ଡ଼ ପ୍ରୋସେସର ହେବନି, ଆଣ୍ଟିଭାଇରସ୍ ତ ଆମର କିଛି ଦରକାର ନାହିଁ ଏଠି, ଡାଟା କମ୍ପ୍ରେସର ବି ହେବନି, ଫାୟାରୱାଲ୍ ଆମର ହେବ। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, which cloud service can you use to open document directly in MS Word 2021? ଦେଖ, ଆମର କ୍ଲାଉଡ୍ ସର୍ଭିସ୍ ଆମର ଯେଉଁ ଓପନ୍ ଡକ୍ୟୁମେଣ୍ଟ ଆମର MS ୱାର୍ଡ଼ରେ ଆମର କେଉଁଟା ଥାଏ? ମାନେ ତ ଗୁଗୁଲ୍ ଡ୍ରାଇଭ୍। ଗୁଗୁଲ୍ ଡ୍ରାଇଭ୍ ତ ହେବନି, ସେୟାର ପଏଣ୍ଟ ହେବନି, ଆମର ହେଇଯିବ କ'ଣ? ୱାନ୍ ଡ୍ରାଇଭ୍। ତୁମମାନେ ଜାଣିଥିବ ୱାନ୍ ଡ୍ରାଇଭ୍। ତୁମମାନେ ଯଦି କମ୍ପ୍ୟୁଟର କେବେ ଓପନ୍ କରିଥିବ, ତ ତୁମକୁ ୱାନ୍ ଡ୍ରାଇଭ୍ର ଅପସନ୍ ଥିବ, ଦେଖିଥିବ। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ହେଲା, which shortcut key use to save workbook quickly in MS Excel 2010? ତ ଏଇଟା ଆରାମସେ ତୁମେ କରିବେ। ସେଭ୍ ଆମକୁ କରିବା ପାଇଁ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏସ୍। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, CPU contain primary storage, arithmetic logic unit and dash। ଦେଖ, ଆମର ଯେଉଁ CPU, ତୁମେ ଜାଣିଥିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଇଏ ଯେଉଁ ଆମର କଣ୍ଟେଣ୍ଟ କରୁଛି, ଏହାର କେତେଟା ପାର୍ଟ ଥାଏ? ତିନିଟା ପାର୍ଟ ଥାଏ। ଗୋଟେ ହେଲା ଆମର ଷ୍ଟୋରେଜ୍, ଗୋଟେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ଆମର କ'ଣ ନା କଣ୍ଟ୍ରୋଲ ୟୁନିଟ୍। ଦୁଇଟା ୟୁନିଟ୍ ଆମର ଥାଏ। ବୁଝିଲା? ଆରିଥମେଟିକ୍ ଲଜିକ୍ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍ ତା ପାଖରେ ଦୁଇଟା ଥାଏ, ସେଇଟା ତୁମେ ଜାଣିଥିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆମକୁ ଏଠି ଦେଲା, in MS Excel, which of the following represent at a cell address? ଦେଖ, ଆମର ଯେଉଁ MS Excel ଥାଏ, ଯେଉଁ ଆମର ଏମିତି ଘର ଘର ଥାଏ, ତାର ସେଇ ଆଡ୍ରେସ୍କୁ ଆମେ କ'ଣ କହିଥାଉ? ତ ଏଇଟା ଦେଖ, ଅପସନ୍ ୱାନ୍ ହେଇଯିବ। କାହିଁକି? A10 ଆମର ଯେଉଁ ଥାଏ, A10, ଆଗର ଆମର ଆଲଫାବେଟ୍ ଆସିବ, ତାପରେ ଆମର ନମ୍ବର ଆସିବ, ଏମିତି ଆମର ଫର୍ମାଟ୍ରେ ଥାଏ। ବୁଝିଲା? ଇଏ ହେବନି, ଇଏ ହେବନି, ଇଏ ହେବନି। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା। ଦେଖ, କ୍ୱେଶ୍ଚନ୍ର ଯେଉଁ ଆମର ଟିସିଏସ୍ର ଲେବୁଲ୍ର କ୍ୱେଶ୍ଚନ୍ ଆଉଛି, ତ ଦେଖ, କ୍ୱେଶ୍ଚନ୍କୁ ଡାଇରେକ୍ଟଲି ପଚାରୁନି, ସେ ଟିକେ ତାକୁ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ର ଲେନ୍ଦି କରାଉଛି। ଲେନ୍ଦି ମାନେ ଦେଖ କେମିତି, ସପୋଜ ମୁଁ ତୁମକୁ କହିବି ସେଭ୍ କରିବା ପାଇଁ ମୋର କ'ଣ ଦରକାର, ତୁମକୁ କଣ୍ଟ୍ରୋଲ ପ୍ଲସ୍ ଏସ୍, କିନ୍ତୁ ନା, ସେ ତାକୁ ଟିକେ ବୁଲେଇ ବଙ୍କେଇକି ସେ ତୁମକୁ ପଚାରିଥିବ। ବୁଝିଲା? ସେଇଟା ହିଁ ତୁମକୁ ପ୍ରଥମ ହେଲା କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ିବାର ଅଛି, ତାହେଲେ ଆନ୍ସର୍ ଇଜିଲି ତୁମର ହେବ। ବୁଝିଲା? ଦେଖ, a large corporation implement a policy requiring all sensitive client file to be stored only on the central server, restricted physical access to that server room and user biometric scanner for authorized entry. Which specific type of computer security is this organization primarily focusing on by this physical and access control measurement? ଦେଖ, ଏଇଟା କେବଳ ତୁମକୁ କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ବୁଝିବାକୁ ପଡ଼ିବ, ଆରାମସେ ତୁମେ ଆନ୍ସର୍ କରିବ। ଦେଖ, ଆମର ଯେଉଁ ଆମର ଦେଇଛି, ଯଦି ତୁମକୁ ଡାଟା କୌଣସି ଗୋଟେ କ୍ଲାଏଣ୍ଟ ହିସାବରେ ଷ୍ଟୋର୍ କରିବେ ସେମାନେ, ତୁମର ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ୍ ତୁମେ ଦେଖିବ, ସ୍କାନର ବାୟୋମେଟ୍ରିକ୍ ଯେଉଁ ଆମର ଅଥରାଇଜ୍ ଏଣ୍ଟ୍ରି, ଯେଉଁମାନେ ବାୟୋମେଟ୍ରିକ୍ ଦେଲା ପରେ ତୁମକୁ ଅଥରାଇଜ୍ ଏଣ୍ଟ୍ରି ମିଳିବ।
ତ which specific type of computer security is organization primarily focusing on the physical and access control? ଏଠି ଆମର କ'ଣ ହେଇଯିବ? ଆମର ଫିଜିକାଲ ସିକ୍ୟୁରିଟି ଏଠି ଆମର ଦରକାର, ବୁଝିଲା? ହାର୍ଡ ସିକ୍ୟୁରିଟି ଦରକାର ନାହିଁ, ଆପ୍ଲିକେସନ୍ ସିକ୍ୟୁରିଟି ଏଠି ଦରକାର ନାହିଁ, ଡାଟା ସିକ୍ୟୁରିଟି ବି ଦରକାର ନାହିଁ। ଆମକୁ ଫିଜିକାଲ ସିକ୍ୟୁରିଟି ଏଠି ଆମକୁ ଦରକାର, ବୁଝିଲା? ଚାଲ ଦେଖିବା ନେକ୍ସଟ। 8 ନମ୍ବର ଆମକୁ କ୍ୱେଶ୍ଚିନ୍ ଆମକୁ ଦେଲା। 8 ନମ୍ବର କ'ଣ? Which of the visual motion when one slide change to the next during a presentation? ଦେଖ, ଭିଜୁଆଲ ମୋସନ୍ ଆମର କେମିତି ହୁଏ? Which of the visual motion when one slide change, ଗୋଟେ ସ୍ଲାଇଡ୍ ଯଦି ଆମର ପ୍ରେଜେଣ୍ଟେସନ୍ ତୁମେ ଆମର ଯେଉଁ ପାୱାର ପଏଣ୍ଟ ଥାଏ, ଯଦି ତୁମେ ଚେଞ୍ଜ କରିବ, ତାହେଲେ ନେକ୍ସଟ ଡ୍ୟୁରିଂ ପ୍ରେଜେଣ୍ଟେସନ୍ ଆମର କ'ଣ ହେବ? ସେଇଟା ଆମର କ'ଣ ସ୍ଲାଇଡ୍ ଟ୍ରାଞ୍ଜିସନ୍। ତୁମେ ଜାଣିଥିବ, ଯେଉଁ ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍କୁ ଯେତେବେଳେ ଆମର ଭିଜୁଆଲ ମୋସନ୍ ଆମର କ'ଣ ଚେଞ୍ଜିଂ ହୁଏ, ସେଟା ଆମର ସ୍ଲାଇଡ୍ ଟ୍ରାଞ୍ଜିସନ୍ ହେବ, ବୁଝିଲା? କମ୍ୟୁନିକେଟିଭ୍ ତ ହେବନି, ଡ୍ୟୁରେସନ୍ ହେବନି, ଇଭାଲୁଏଟିଂ ବି ହେବନି, ବୁଝିଲା? ଅପସନ୍ ଡି ସହିତ ଆମେ ଯିବା। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଏଠି ଆମକୁ ଦେଲା ଯେ what will MS Excel do by default when you are trying to open a workbook that contain external link? ଦେଖ, ଏକ୍ସଟର୍ନାଲ ଲିଙ୍କ ତାହେଲେ ଆମେ କେମିତି ଓପନ୍ କରିବା? ତ ବ୍ଲକ୍ ଆଣ୍ଡ ଫାଇଲ୍ କମ୍ପ୍ଲିଟଲି ନା, display security warning asking whether to update or not, ନିହାତି ଭାବରେ ଏଇଟା ଆମର ଅପସନ୍ ହେବ। ଅଟୋମେଟିକାଲି ଅପଡେଟ୍ ନା, ଏଇଟା ତ ହେବନି। ବ୍ରେକ୍ ଅଲ୍ ଏକ୍ସଟର୍ନାଲ ଲିଙ୍କ ନା। ଦେଖ, ଆମର ଯେତେବେଳେ ତୁମେ ଓପନ୍ କରିଥିବ MS Excel କିମ୍ବା ସେଇଠି ତୁମକୁ ଗୋଟେ ଡିସପ୍ଲେ ହେବ ୱାର୍ଣ୍ଣିଂ ଆସ୍କିଂ ଆମର ଅପଡେଟ୍ ହେଇଛି ନା ନାହିଁ ବୋଲି। ଆମକୁ ଗୋଟେ ଏଇଭଳିଆ ଅପସନ୍ରେ ଆମର ଅପଡେଟ୍ ହେବ। ସେ ବ୍ଲକ୍ ତ କରିବନି, ଅଟୋମେଟିକାଲି ବି ସେ ଲିଙ୍କଟା ତ ଅପଡେଟ୍ ହେବନି କି ବ୍ରେକ୍ ବି ଆମର ଏକ୍ସଟର୍ନାଲ୍ ହେବନି। ଅପସନ୍ ବି ହେଇଯିବ ଆନ୍ସର୍। ଦେଖ, ଆଉ ଗୋଟେ ତୁମକୁ ଏଠି ଟିକେ ଆମକୁ ଟ୍ରିକ୍ ତୁମକୁ କହୁଛି, ଯେଉଁଟା ଟ୍ରିକ୍ ଦେଖ, ସେଇଟା ମୋ ହିସାବରେ ମୁଁ ଯେତିକି ଦେଖିଲି, TCSର ଯେଉଁ କ୍ୱେଶ୍ଚିନ୍ ଆମକୁ ପଚାରୁଛି, ତ ଯେଉଁଟା ଅପସନ୍ ଦେଖିବ, ଗୋଟେ ଗୋଟେ ଅପସନ୍ ଆମକୁ ବହୁତ ବଡ଼ ଅପସନ୍ ଦେଇଥିବ। ଏତେ ବଡ଼ ଅପସନ୍ ଦେଇଥିବ, ସବୁ ଯାକ ଅପସନ୍ ଆମର ଛୋଟ ଛୋଟ ଥିବ, କିନ୍ତୁ ଗୋଟେ ଅପସନ୍ ଦୁଇ ଲାଇନ୍ ତିନି ଲାଇନ୍ ପୁରା ହେଇଯାଇଥିବ। ତାର ମାନେ ହେଉଛି ସେଇ ଯେଉଁ ବଡ଼ ଅପସନ୍ଟା, ସେଇଟା ଆନ୍ସର୍ ହେବାର ଚାନ୍ସେସ୍ 90% ରହୁଛି। କାହିଁକି? ଦେଖ, ସେ ତ ଯଦି ସେଇଟା ଆନ୍ସର୍ ନ ହେବ, ତାହେଲେ ସେଇଟା ଏଡ଼େ ବଡ଼ ଅପସନ୍ ସେ ଆଣିବ କାହିଁକି? ଫାଷ୍ଟ ଅନ୍ୟ ଗୁଡ଼ାକ ଛୋଟ ଅପସନ୍ ଦେବ, ଆଉ ସେଇଟା ବଡ଼ ଅପସନ୍ ଆଣିବ ଫାଷ୍ଟ କାହିଁକି? ଆଣିବ ହିଁ ନାହିଁ। ତୁମେ ଯଦି ଏକ୍ଜାମ୍ ଦେଇଥିବ, ତୁମେମାନେ ଜାଣିଥିବ। ଚାଲ, ଏଇ ଯେଉଁ ଆମର 40ଟା କ୍ୱେଶ୍ଚନ୍, ଏଇଥିରେ ମୁଁ ତୁମକୁ କେତେଟା ଦେଖେଇବି ଯେତିକି ଆମର କ୍ୱେଶ୍ଚନ୍ ଆସିଛି, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଲା 10 number question, which internet technology typically provide the best combination of high speed, low latency and reliable connectivity for home and business user? ଦେଖ, ଆମର ଯେଉଁ କନେକ୍ଟିଭିଟି ରହୁଛି ଇଣ୍ଟରନେଟ୍ ଟେକ୍ନୋଲୋଜିରେ, ସେଇଟା ଆମର କେଉଁଟା ସବୁଠାରୁ ଫାଷ୍ଟ କହିଛି ଏଇଟା ତାର, ବୁଝିଲା? ତ ରିଲେବୁଲ୍ ରହିଛି ଆମର କ'ଣ କେବୁଲ୍। ଦେଖ, ଫାଇବର ଅପ୍ଟିକ୍ ଆମର ଆନ୍ସର୍ ହେବ, ଫାଇବର ଅପ୍ଟିକ୍। ୟା ମଧ୍ୟରେ ଆମେ ବହୁତ ସ୍ପିଡ଼ରେ କ'ଣ କେବୁଲ୍ ହେଇପାରିବ। ୱାୟାରଲେସ୍ ମଧ୍ୟରେ ତ ତୁମେ କ'ଣ ୱାଇଫାଇରେ ତୁମେ କେତେ ସ୍ପିଡ଼ ଚଲେଇବ? ଚଲେଇ ପାରିବନି। ତାପରେ ଟ୍ୱିଷ୍ଟେଡ୍ ଏଇ ବି ହେବନି। ଆମର ଫାଇବର ଅପ୍ଟିକ୍ ଆମର ବହୁତ ସ୍ପିଡ଼ରେ ଆମ ଟେକ୍ନୋଲୋଜିରେ ଆମ କାମ ହୋଇଥାଏ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, which feature of credit card differentiative them from debit card in term of risk and liability? ବୁଝିଲା? ତ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଆମକୁ ଏଠି ପଚାରିଛି। ତ ତାର ଆମେ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଆମର ରିସ୍କ ଆଣ୍ଡ ଲାଏବିଲିଟି କ'ଣ? ରିସ୍କ, ଆମେ ଯଦି କ୍ରେଡ଼ିଟ୍ କାର୍ଡ଼ ଆଣିଥିବ ତୁମେ କ'ଣ ଯଦି ବୋରୋ, ଏଇଟା ଅପସନ୍ ସି ହେଇଯିବ ଆନ୍ସର୍। କ'ଣ? Borrow fund subject to interest if unpaid. ଯଦି ତୁମେ ଠିକ୍ ଟାଇମ୍ରେ ପେଡ୍ ନ କରିବ, ତାହେଲେ ତୁମକୁ ଏକ୍ସଟ୍ରା ଚାର୍ଜ ପଡ଼ିବ, ବୁଝିଲା? ତାର ରିସ୍କ କ'ଣ କ୍ରେଡ଼ିଟ୍ କାର୍ଡ଼ର? ଦେଖ, ଡାଇରେକ୍ଟ ଡେଡକ୍ସନ୍। ଡାଇରେକ୍ଟ ଡେଡକ୍ସନ୍ ହେବ କି? ବିଲକୁଲ ବି ହେବ ନାହିଁ। Mandatory cash withdrawal for transaction, ଇଏ ତ ଦରକାର ନାହିଁ। Only usable for UPI payment, ନା, ଇଏ ତ ହେବନି। ତ ଆମର ଅପସନ୍ ସି ତ ଆମେ ଯାଇପାରିବା ଆରାମସେ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 12 ନମ୍ବର କ୍ୱେଶ୍ଚନ୍ ଦେଖ, which option should you use to save a MS PowerPoint 2020 presentation for a first time? ଦେଖ, ସେଇ ସେମ୍ କ୍ୱେଶ୍ଚନ୍କୁ ଏଠି ରିପିଟ୍ କରିଦେଲା ଦୁଇଥର। ଦେଖ, ପ୍ରଥମେ ଆମର ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଆମେ ଯଦି MS ଏକ୍ସେଲରେ ସେଭ୍ କରିବା, ଆମେ କେଉଁଟା ଆମେ ସର୍ଟକଟ୍ କି ୟୁଜ୍ କରିବା? ଏଠି ଆମ 12 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି ତୁମେ ଫାର୍ଷ୍ଟ ଟାଇମ୍ ତୁମେ ପ୍ରେଜେଣ୍ଟେସନ୍ ସେଭ୍ କରିବ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଦେଖ, ଯଦି ମୁଁ ଏଠି ତୁମକୁ କହିବି, ଅପସନ୍ ଦେଖିଲେ ଏଠି ଗୋଟେ ବଡ଼ ଅପସନ୍, ଏଇ ଅପସନ୍ ସହିତ ମୁଁ ଯାଇପାରିବି ଆଉ ବଡ଼ ଅପସନ୍ ବି ଆନ୍ସର୍ ବି ହେବ, ବୁଝିଲା? ଫାର୍ଷ୍ଟ ଟାଇମ୍ ଯେ ସେ କହିଲା ମାନେ ଦେଖ, ତାକୁ ଗୋଟେ ତ ଆମକୁ ସମରି ଟାଇପ୍ର ଆମକୁ ବତାଇବାକୁ ପଡ଼ିବ ନା, ତ ସେଇଟା ନିହାତି ଭାବରେ ଲଙ୍ଗ୍ ହେବ। ତ ଫାର୍ଷ୍ଟ ଟାଇମ୍ ଦେଖ, ଫାଇଲ୍ ଯିବ, ସେଭ୍ ଯିବ, ଚୁଜ୍ ଲୋକେସନ୍ କରିବ, enter file name, click save, ଏତିକି କରିବାକୁ ପଡ଼ିବ। ଏଇଟା ତ ନିହାତି ଭାବରେ ତୁମକୁ ଯଦି ଫାର୍ଷ୍ଟ ଟାଇମ୍ ତୁମକୁ ସେଭ୍ କରିବାର ଅଛି, ଏଠି ତୁମକୁ ସର୍ଟକଟ୍ କି ପଚାରିଛି କି ନା? ତୁମେ ଯଦି ତୁମେ ଫାଇଲ୍ରେ କାମ କରୁଛ, ତୁମକୁ କେମିତି ସେଭ୍ କରିବାର ଅଛି, ସର୍ଟକଟ୍ କିରେ ସେମିତି ତୁମେ କଣ୍ଟ୍ରୋଲ ପ୍ଲସ୍ ଏସ୍ କରିବ। କିନ୍ତୁ ତୁମକୁ ଯଦି ପୁରା ପୁରା କ'ଣ କି ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ଫାଇଲ୍ ପ୍ରଥମେ କ୍ଲିକ୍ କରିବ, ତାପରେ ସେଭ୍ ଏଜ୍ କରିବ, ତାପରେ ଚୁଜ୍ ଲୋକେସନ୍ କରିବ, ତାପରେ ଫାଇଲ୍ ନା ଏଣ୍ଟର କରିବ, ତାପରେ କ୍ଲିକ୍ ସେଭ୍ କରିବ। ନିହାତି ଭାବରେ ଦେଖ, ଯଦି ତୁମେ ଭାବୁଛ ବଡ଼ ଅପସନ୍ ହେବାର ଚାନ୍ସ ଯଦି ନାହିଁ, ଦେଖ କାହିଁକି? ଦେଖ, ଏଇ ଯେଉଁ ବଡ଼ ଅପସନ୍ ହେବାର ଚାନ୍ସ ବହୁତ ଅଧିକ କାହିଁକି? ଦେଖ, ଏତେ ବଡ଼ ଅପସନ୍ ସେ କାହିଁକି କ୍ରିଏଟ୍ କରିବ? ଫାଷ୍ଟ ମୋତେ ଗୋଟେ କଥା, TCS ଏଡ଼େ ବଡ଼ ଅପସନ୍ ପ୍ରଥମେ କ୍ରିଏଟ୍ କରିବ କାହିଁକି? ଆଉ ଯେଉଁ ଏ ତିନିଟା ଅପସନ୍, ଏଇଟା ଏତେ ଛୋଟ ଛୋଟ କରିବ କାହିଁକି? ବୁଝିଲା? ନିହାତି ଭାବରେ ଏଇ ଯେଉଁ ବଡ଼ ଅପସନ୍ କିଛି ନା କିଛି ତୁମକୁ ଲୁଚିକି ଥିବ, ତୁମେ ସେଟା ଟିକେ ଚେକ୍ କରିବ। ମୁଁ ଏମିତି କହୁନି କି ସବୁବେଳେ କେବଳ ବଡ଼ ଅପସନ୍ ହିଁ ହେବ, ବୁଝିଲା? କିନ୍ତୁ TCS ଦ୍ୱାରା ଯେତିକି କ୍ୱେଶ୍ଚନ୍ ଅଛି, ସେଇଟା ନିହାତି ଭାବରେ ତୁମେ ଚେକ୍ କରିପାରିବ। To add text in Microsoft Word 2021, you should first. ଦେଖ, ଏଇ ଯେଉଁ 2021, 2020, ଏଗୁଡ଼ାକର କିଛି ଭ୍ୟାଲୁ ନାହିଁ। ତୁମକୁ କେବଳ ଏଇଟା ମାନେ ତୁମ ମାଇଣ୍ଡକୁ କେବଳ ଟ୍ରାପ୍ରେ ଫସାଇବା ପାଇଁ, ବୁଝିଲା? ତୁମକୁ କେବଳ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯଦି କହିଥାନ୍ତେ ବି ହେଇଥାନ୍ତା। To add a text Microsoft Word 2021, you should first. ଦେଖ, ତୁମେ ଯଦି କୌଣସି ମାନେ ଲେଟର୍ ଏଡ଼୍ କରିବାର ଅଛି ଟେକ୍ସଟ, ତାହେଲେ ତୁମେ ପ୍ରଥମେ କ'ଣ କରିବ? ଇନସର୍ଟ ଏ ନ୍ୟୁ ପେଜ୍। ଦେଖିବା କ'ଣ ଅଛି। ଚେଞ୍ଜ ଦ ପେଜ୍ ଓରିଏଣ୍ଟେସନ୍, ନା, ଏଇଟା ତ ଆମକୁ ଦରକାର ନାହିଁ। Open the layout tab, layout tab ଆମର ଓପନ୍ କରିବାନି। Place the cursor where you want to add text, ନିହାତି ଭାବରେ ଇଏ ହେଇପାରିବ। ତୁମର କର୍ସରକୁ ଦେଖ, ଅପସନ୍ ୱାନ୍କୁ ଆମେ ଇନସର୍ଟ। ଦେଖ, ଯଦି ଟିକେ ଟୁ ଟେକ୍ସଟ ମାଇକ୍ରୋସଫ୍ଟରେ ଆମକୁ ଟେକ୍ସଟ ଏଡ଼୍ କରିବାର ଅଛି, ପ୍ରଥମେ ଗୋଟେ ନ୍ୟୁ ପେଜ୍କୁ ଏଡ଼୍ କରିବାର ଅଛି। ଦେଖ, କିନ୍ତୁ ଏଇଟା ଆମର ତ ମାଇକ୍ରୋସଫ୍ଟରେ ଅଲରେଡ଼ି ତ ଆମର ଗୋଟେ ପେଜ୍ ଯେତେବେଳେ ଓପନ୍ କରିବ, ତ ଅଲରେଡ଼ି ଆମର ଗୋଟେ ପେଜ୍ ଓପନ୍ ହେଇକି ଥାଏ, ବୁଝିଲା? ତ ଆମକୁ ଯଦି ଟେକ୍ସଟ ଏଡ଼୍ କରିବାର ଅଛି, କ'ଣ କରିବ? Place the cursor where you want to add text, ନିହାତି ଭାବରେ ଇଏ ଆମର ଅପସନ୍ ହେଇଯିବ। ଆମର କ'ଣ, ଯେଉଁ ଜାଗାରେ ଆମେ ଟେକ୍ସଟ ଏଡ଼୍ କରିବା, ସେଇଠି ଆମେ କ'ଣ କର୍ସରକୁ ନେଇକି ସେଇଠି କ୍ଲିକ୍ କରିବାକୁ ପଡ଼ିବ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଆମକୁ ଏଠି ଦେଲା। ଦେଖ, 14 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଖ, କେଉଁ ଭଳିଆ କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖ, ଏଇଟା କଲମକୁ କେବଳ ତୁମକୁ ଏଡ଼୍ କରିବାକୁ ଦେଇବ। ଗୋଟେ ମାର୍କ ପାଇଁ ତୁମକୁ କେତେ କେଉଁ ଭଳିଆ କ୍ୱେଶ୍ଚନ୍ ପଚାରିଛି ଦେଖ। In context of computer security, match the column A with their corresponding benefit in column B. ଦେଖ, ଏଇଟା ଯଦି ଦେଖିବା, ଆମର କେଉଁଟା ହେବ ଅପସନ୍ ନା କନଫିଡେନ୍ସିଆଲିଟି, ତାପରେ ଇଣ୍ଟିଗ୍ରିଟି, ଆଭେଲେବିଲିଟି ଆଣ୍ଡ ରିସ୍କ ମିଟିଗେସନ୍। ତ ଆମର ଆନ୍ସର୍ କ'ଣ ହେଇଯିବ? ଦେଖ, କନଫିଡେନ୍ସିଆଲି ବୋଲି କ'ଣ? ଆମର ଯେଉଁଟା ଯାହାକୁ ଅଥେଣ୍ଟିକେସନ୍ ଦିଆଯାଇଥିବ। ତ ଆମର କେଉଁଠି ତ ଏ protect information from unauthorized changes, allow access data only for authorized individual. ନିହାତି ଭାବରେ ଏଇଟା ଆମର ଅପସନ୍ ୱାନ୍ଟା ଆମର ବି ସହିତ ମ୍ୟାଚ୍ କରିଯାଉଛି। ତାପରେ ଇଣ୍ଟିଗ୍ରିଟି, ଇଣ୍ଟିଗ୍ରିଟି ଆମର କ'ଣ ହେଇଯିବ? Ensure data and system are usable whenever required, ଜଣାପଡ଼ୁନି। ଆଭେଲେବିଲିଟି ଆମର କ'ଣ ହେଇଯିବ ନା ଏଇଟା ଆମର ଆଭେଲେବିଲିଟି ଆମର ଏନସିଓର ଡାଟା, ହଁ, ଇଏ ଆମର ଅପସନ୍ ତିନିଟା ଅପସନ୍ ସି ସହିତ ସମାନ ହେଇଯିବ। ଦେଖ, ଏତିକି ଭିତରୁ ମୁଁ ଚେକ୍ କଲା ପରେ ମୋତେ ଅପସନ୍ ଖୋଜିବି। ଯଦି ୱାନ୍ ଆମର ବି ହେଇଯାଉଛି, ୱାନ୍ର ବି କେଉଁଠି ଅଛି? ଆମର ୱାନ୍ର ବି ମାନେ ଦେଖ, ଆମର ଅପସନ୍ ବିରେ ଅଛି ଆଉ ଅପସନ୍ ଡିରେ ଅଛି। ଅପସନ୍ ଡି, ତାପରେ ଥ୍ରୀରେ ଅଛି। ଦେଖ, ଅପସନ୍ ଡି ହେଇଯିବ ଆମର ଆନ୍ସର୍, ବୁଝିଲା? ଚାଲ ଦେଖିବା ନା, ତୁମକୁ ଗୋଟେ କେବଳ ଚେକ୍ କଲେ ଆରାମସେ ତୁମେ ଅଟୋମେଟିକ୍ ତାର ଅଲ୍ଟରନେଟିଭ୍ରେ ତୁମକୁ ଆନ୍ସର୍ ବାହାରି ପଡ଼ିବ, ବୁଝିଲା? ଚାଲ ଦେଖିବା। ଦେଖ, ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଲା, a smartphone has been rooted, jailbroken to install custom app. The user disable the automatic OS update to avoid interpretation. Which of the following represent the greatest ongoing vulnerability in this pursuit? ଦେଖ, ଯେଉଁଠି ମୋର ଟିକେ ପ୍ରନାଉନ୍ସିଏସନ୍ କେଉଁଠି ଭୁଲ ବି ଥିବ, ବୁଝିଲା, ସେଇଟା ଟିକେ ଧରିବନି, ବୁଝିଲା? ତ ସେ ଯାହା ହଉ, କ୍ୱେଶ୍ଚିନ୍କୁ ଆମେ ପଢ଼ିଲେ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମର ଦେଖ, ଏଠି ତୁମେ ଯଦି ଅପସନ୍କୁ ଚୁଜ୍ କରିବ, ଅପସନ୍ ସିକୁ ଦେଖ ଟିକେ ଫାଷ୍ଟ। ଏଡ଼େ ବଡ଼ ଅପସନ୍ ଯେଉଁ ଆମର ଦେଲା ଏଠି, ଏଇ ଏଡ଼େ ବଡ଼ ଅପସନ୍ ଏଠି ଦେବାର ମାନେ କ'ଣ? ଯଦି ଏଇଟା ଆମର ଆନ୍ସର୍ ନ ହେବ, ତାହେଲେ ଏଇ ଅପସନ୍କୁ ସେ ଏଠି ଆଣିନଥାନ୍ତା TCS, ବୁଝିଲା? ଯଦି ଆଣିଥାନ୍ତା, ତାହେଲେ ଟୋଟାଲ୍ ଅପସନ୍ ମଧ୍ୟରୁ ତିନିଟା ଆଣି, ଏଇଭଳିଆ ଅପସନ୍ ତିନିଟା ଆଣିଥାନ୍ତା, ତାହେଲେ ତୁମକୁ ସେଠି ଚେଞ୍ଜ। ତ ଏଡ଼େ ବଡ଼ ଅପସନ୍ ଦେବାର ମାନେ ଦେଖ, ଆଉ ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ବି ଏଇ ଅପସନ୍ ସି ହିଁ ହେବ, ବୁଝିଲା? ତାମାନେ ଦେଖ, ଏଠି ଆମର କେଡ଼େ ବଡ଼ ଲାଇନ୍, ଅପସନ୍ 1, 2 ଆଉ 4କୁ ଯଦି ଦେଖିବ, ଏଠି ଛୋଟ ଛୋଟ ଅପସନ୍ ଦେଇଛି, କିନ୍ତୁ ଅପସନ୍ ସିରେ ଏଡ଼େ ବଡ଼ ଅପସନ୍ ଦେବାର ମାନେ ନିହାତି ଭାବରେ ଇଏ 90% କ୍ଲେମ୍ କରୁଛି ଏଇଟା ଆମର ଆନ୍ସର୍ ହେବାର ଚାନ୍ସ, ବୁଝିଲା? ତ ତୁମେ ମାନେ ଆରାମସେ ତୁମେ ଅପସନ୍ ସି ସହିତ ଯାଇପାରିବ। ଯଦି ତୁମେ କ୍ୱେଶ୍ଚନ୍ ବୁଝିପାରୁନ, ତୁମେ ଦେଖ, ମୁଁ କହୁନି ତୁମେ କ୍ୱେଶ୍ଚନ୍ ନ ପଢ଼ିକି ଆନ୍ସର୍ କର, କ୍ୱେଶ୍ଚନ୍ ପଢ଼, ଦେନ୍ ଆନ୍ସର୍ କର। କିନ୍ତୁ ତୁମ ପାଖରେ ଯଦି ଟାଇମ୍ ନାହିଁ, ତୁମେ ଦେଖିଲ, ତ ଚାନ୍ସେସ୍ ବହୁତ ଗୁଡ଼ିଏ ଅଛି କି ଯେଉଁଟା ବଡ଼ ଅପସନ୍ ସେଇଟା ହିଁ ଆମର ଆନ୍ସର୍ ହେଉଛି, ବୁଝିଲ? ତୁମେ ଯଦି ଚେକ୍ କରିଥିବ, କେଉଁଠି ଏକ୍ଜାମ୍ ଦେଇଥିବ, ତୁମେ ଅଟୋମେଟିକ୍ ଜାଣିଥିବ, ବୁଝିଲା? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, Which feature in page setup allow you to set different margin size for the first page and the rest of document? ଦେଖ, ଆମକୁ ଫାର୍ଷ୍ଟ ପେଜ୍ ଆମ ଆଉ ବାକି ଯେଉଁ ପେଜ୍କୁ ଆମର ଯଦି ପେଜ୍ ସେଟଅପ୍ କରିବାକୁ ଆମର କେଉଁଟାକୁ ଆମେ ଯିବାକୁ ପଡ଼ିବ? ପେଜ୍ ବର୍ଡ଼ର, ପେଜ୍ ବର୍ଡ଼ର ତ ଦରକାର ନାହିଁ। ମାଇନର ମାର୍ଜିନ୍ ଇଏ ବି ନୁହଁ, ମିରର, ସରି, ମାଇନର ନୁହଁ, ମିରର ମାର୍ଜିନ୍ ନା ଇଏ difference first page, custom margin। ଦେଖ, ଏଇଟା ଆମର ଅପସନ୍ ସି ହେଇଯିବ, ଡିଫରେଣ୍ଟ ଫାର୍ଷ୍ଟ ପେଜ୍। କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଥିଲା, ମୁଁ ଯେଉଁ ଦେଖିଛି, ସେଇଠି ଆମର କଷ୍ଟମ୍ ମାର୍ଜିନ୍ ଆମର ଅପସନ୍ ଥିଲା, ବୁଝିଲା? କଷ୍ଟମ୍ ଯେଉଁ TCS ହିସାବରେ ଏଇଟା ଆନ୍ସର୍ ହେଉଛି ଅପସନ୍ ଡି। କିନ୍ତୁ ମୋ ହିସାବରେ ଏଇଟା ହେବ କ'ଣ? ଡିଫରେନ୍ସ ଫାର୍ଷ୍ଟ ପେଜ୍, ଯେଉଁଟାକି ମୁଁ ଅଲରେଡ଼ି ଗୁଗୁଲରେ ବି ସର୍ଚ୍ଚ କରିଦେଇଛି। ତ ସେ ଦେଖାଉଛି ଡିଫରେନ୍ସ ଫାର୍ଷ୍ଟ ପେଜ୍ ହିଁ ଆନ୍ସର୍ ହେବ। ତୁମେ ଯଦି ଡାଉଟ୍ରେ ଅଛ, ଟିକେ ଏଇ କ୍ୱେଶ୍ଚିନ୍କୁ ଚେକ୍ କରିଦେବ, କାହିଁକିନା ଅପସନ୍ ସି ହେଉଛି TCS ଦ୍ୱାରା ଆସିଥିବା ଆନ୍ସର୍, ବୁଝିଲା? କିନ୍ତୁ ଆମର ଅପସନ୍ ସି ହେଉଛି ଯେଉଁଟାକି ଆକ୍ଚୁଆଲ୍ ଆନ୍ସର୍, ବୁଝିପାରିଲ? ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, one of the most effective and basic method for protecting digital information from being read by unauthorized user is encryption, which involve scrambling the original data into an unreadable format that can only be converted back using a specific। ଦେଖ, କ୍ୱେଶ୍ଚିନ୍କୁ ପ୍ରଥମ କର ପଢ଼ିବାକୁ, ପଢ଼ିଲେ ମଧ୍ୟ କିଛି ବୁଝା ପଡ଼ୁନି, ବୁଝା। ଦେଖ, ଏଇଟା କ'ଣ ଆମକୁ ଆକ୍ଚୁଆଲି ପଚାରିଛି? Protecting digital information from being read by unauthorized user is encrypt, which involves scrambling the original data into an unreadable format that can only be converted back using a specific କ'ଣ? ଦେଖ, ଆମେ ଯଦି ଆମର ଯେଉଁ ହ୍ୱାଟ୍ସଅପ୍ କିମ୍ବା ଇନକ୍ରିପ୍ଟ ମେସେଜ୍ ଯାଏ, ଆମର କ'ଣ ଇନକ୍ରିପ୍ଟେଡ୍ ମେସେଜ୍ ତୁମେ ଜାଣିଥିବ। ଇନକ୍ରିପ୍ଟେଡ୍ ମେସେଜ୍ ମାନେ ତୁମେ ଯାହା ଲେଖିଲ, ବୁଝିଲା? ତୁମେ ଯାହା ଲେଖିଲ, ଏଇ ଯେଉଁ ଆମର ଯିବା, ଏଇ ଯେଉଁ ଯାହା ମାଧ୍ୟମରେ ଯିବ, ଏଇଟା ଗୋଟେ ଆମର ସିକ୍ରେଟ୍ କୋଡ଼୍ ହିସାବରେ ସେ ଯିବ, ବୁଝିଲା? ତୁମେ ଏଠି ଲେଖିଲ, ସପୋଜ ରାମ ଲେଖିଲ, ସେଇଟା ଏ ରାମଟା ଏଠି ରାମ ହିସାବରେ ଯିବନି। ତା ପାଖକୁ ଗଲାବେଳକୁ ସେ ଏଇ ଜାଗାରେ ସେ ତୁମକୁ ପହଞ୍ଚିଲେ, ସେ ପଢ଼ିଲେ ତୁମକୁ ରାମ ହେବ। କିନ୍ତୁ ଏଇଠି ଯିବ ଗୋଟେ ଅଲଗା ଫର୍ମାଟ୍ରେ ଆମର ଯିବ। କିନ୍ତୁ ସେଇଟାକୁ ଯଦି ମଝିରେ କିଏ ବ୍ରେକ୍ କରିବାକୁ ଚାହିଁବ, ବୁଝିଲା, unauthorized user involving scrambling original data into a unreadable format, ଯେଉଁଟା ଆମ ଅନରିଡେବଲ୍ ଫର୍ମାଟ୍ରେ ଥାଏ, ତ ତାକୁ ଆମେ କରିବା ପାଇଁ କ'ଣ ଆମର ହେଇଯିବ? କ'ଣ ସଫ୍ଟୱେୟାର ଲାଇସେନ୍ସ ନା ଭାଇରସ୍ ସ୍କାନ୍ ଇଏ ନୁହଁ, ସିକ୍ୟୁରିଟି ପ୍ୟାଚ୍ ଇଏ ବି ହେବନି। ଅପସନ୍ ଡି ସହିତ ଯିବା, ଡିକ୍ରିପ୍ସନ୍ କି ଆମେ ୟୁଜ୍ କରିବା, ବୁଝିଲା? ଆରାମସେ ତମେ ଇନକ୍ରିପ୍ଟକୁ ଆମକୁ ଡିକ୍ରିପ୍ସନ୍ ଆମର କରିକି ପଢ଼ି କରାଯାଇପାରିବ, ସ୍କ୍ରାମ୍ବଲିଂ ଇଏ କରୁଛି, ବୁଝିଲା? ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ହେଲା, when replacing a theme, which element is most likely to be affected in existing MS PowerPoint represent? ଦେଖ, ଆମର ଯଦି ଆମର ଯେଉଁ ଆମର ଥିମ୍ ଚେଞ୍ଜ କରିବା ତାହେଲେ, ବୁଝିଲା, ଥିମ୍ ଯଦି ଆମେ ଚେଞ୍ଜ କରିବା ତାହେଲେ ଆମର କେଉଁଟା ଆମର ଇଫେକ୍ଟ ହେବ? ଦେଖ, ଏଇ ମଧ୍ୟରୁ ବି ତୁମେ ଦେଖ, ଏଇଟା ଅପସନ୍ ଡି ହେବ। ଦେଖ, ହାଇପରଲିଙ୍କରେ ଆମର କ'ଣ ଚେଞ୍ଜ ହେବ କି ନା? ତୁମେ ଯଦି ତୁମର ଥିମ୍ ଚେଞ୍ଜ କରୁଛ, ତାହେଲେ ତୁମର ହାଇପରଲିଙ୍କରେ କିଛି ଚେଞ୍ଜ, ଏମାନେ ଭିଡ଼ିଓରେ କିଛି କ'ଣ ହେବ କି ନା? ସ୍ଲାଇଡ୍ ଆନିମେସନ୍ ଇଏ କ'ଣ ହେବ କି ନା? Text formatting, background and colour theme, ନିହାତି ଭାବରେ ତୁମର ଏଇଗୁଡ଼ାକ ଚେଞ୍ଜ ହେବ, ବୁଝିଲା? ତୁମର ଯେଉଁ ମୋବାଇଲରେ ସବୁ ଯେଉଁ ମୋବାଇଲରେ ଯେଉଁ ତୁମେ ଲଞ୍ଚର ରଖୁଛ, ବୁଝିଲା, ଯେଉଁ ଆମର ଥିମ୍ ଲଞ୍ଚର ରଖୁଛ, ତ ସେଇଠି ତୁମର କେଉଁଟା ଚେଞ୍ଜ ହେବ? ତୁମର କଲର୍ ଉପରେ, ଟେକ୍ସଟ ଉପରେ ସବୁ ଚେଞ୍ଜ ହେବ ନା ନାହିଁ? ଯଦି ତୁମେ ହ୍ୱାଇଟ୍ରେ ତୁମର ଲେଖା ହେଇଥିବ, ସେଇଟା ଯଦି ତୁମେ କଲର୍ ହ୍ୱାଇଟ୍ର ଗୋଟେ ୱାଲପେପର୍ ରଖିଦେଲ, ସେଇଟା ଦିଶିବ କି? ଦିଶିବ। ସେଗୁଡ଼ାକରେ ଆମର ଚେଞ୍ଜିଂ ହେବାର ଅଛି। ତ ସେଇଟା ଏଇଟା ପାୱାର ପଏଣ୍ଟ ରିପ୍ରେଜେଣ୍ଟେସନ୍ରେ ଆମକୁ ସେଇଟା ମଧ୍ୟ ଏଠି କହିଛି, ବୁଝିଲା? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, consider the following statement regarding primary memory in a computer system. ଦେଖ, ପ୍ରାଇମେରୀ ମେମୋରି ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମରେ ଥାଏ, ତାର ଆମ ଦୁଇଟା ଦିଏ। Primary memory is also refer to as volatile memory. Volatile memory ତୁମେ ଜାଣିଥିବ, ଯେଉଁଟାକି ଆମର ଦେଖ, ଭୋଲାଟାଇଲ୍ ମେମୋରି ମାନେ ତାର ତ ଭୁଲିଯିବ ସିଏ, ଏତିକି ତୁମେ ମନେ ରଖ। ନନ୍ ଭୋଲାଟାଇଲ୍ ମେମୋରି ମାନେ ଭୁଲିବ ନାହିଁ। ଏଇଟା ଭୋଲାଟାଇଲ୍ ମେମୋରି ଆମେ କହୁଥିବା ଯେଉଁଟାକି ଆମର ରାମ୍, ଯେଉଁଟାକି ଆମର ଭୁଲିଯିବ। ଭୋଲାଟାଇଲ୍ ମାନେ ଭୁଲିଯିବ, ବୁଝିଲା? Information store in primary memory remain intact even after the computer is turn off. ନା, ଏଇଟା ଆମର କେବେ ପ୍ରାଇମେରୀ ମେମୋରି ଆମର ଭୋଲାଟାଇଲ୍ ମେମୋରି, ଇଏ ତ ଆମେ ଜାଣିଛେ, ଅପସନ୍ 1 ଆମେ ହେଇପାରିବ। କିନ୍ତୁ ଯେତେବେଳେ ବି ଆମର କ'ଣ କମ୍ପ୍ୟୁଟରକୁ ତୁମେ ସୁଇଚ୍ ଅଫ୍ କରିଦେବ, ତାହେଲେ ଏଇ କ'ଣ ତୁମର ରାମ୍ କ'ଣ ସେଇ ଡାଟା ଗୁଡ଼ାକୁ ପୁଣି ରଖିଦେବ କି? ରଖିବ ନାହିଁ। ଆମର କ'ଣ ହେଇଯିବ? ଓନ୍ଲି ୱାନ୍ ହେଇଯିବ ଅପସନ୍, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ ଦେଲା। 20 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, which of the following pair abbreviation and their full form is not correct?
କେଉଁଟା ଆମର ଏଠି not କରେ? ଦେଖ, ରମ୍ ଦେଇଛି। ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଅନଲି ମେମୋରି, ଠିକ୍ ଅଛି। PCB, printed computer board, ଏଇଟା କ'ଣ ଦେଲା? କମ୍ପ୍ୟୁଟର ଏଠି କାହିଁକି ପ୍ରିଣ୍ଟେଡ୍? PCB ହେଉଛି ପ୍ରିଣ୍ଟେଡ୍ ସାର୍କିଟ୍ ବୋର୍ଡ଼ ହେବାର କଥା, ଏଇଟା ଆମର ହେବ ନାହିଁ, ତ ଆନ୍ସର୍ ହେଇଯିବ। CPU, central processing unit, ଠିକ୍ ଅଛି। ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ଠିକ୍ ଅଛି। ତ ଆମର ଅପସନ୍ ବି ସହିତ ଆରାମସେ ତୁମେ ଯାଇପାରିବ। ଏଇଟା ତ ଆମର ଗୋଟେ ସିଫ୍ଟର ଆମର 20ଟା କ୍ୱେଶ୍ଚିନ୍ ଥିଲା। ଚାଲ ଦେଖିବା, ଆଉ ଗୋଟେ ସିଫ୍ଟକୁ ଯିବା, ଆଉ 20ଟା କ୍ୱେଶ୍ଚିନ୍। ତ 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଏଠି? Which of the following best describe why using all caps in a instant message is considered poor etiquette in a professional chat environment? ଦେଖ, all caps in instant message ଆମର କ'ଣ କରିବାର ଅଛି? ତମର it will be fail to send due to system filter, ନା, ଏଟା ତ ଆମର ହେବନି। It only acceptable for urgent message and thus discourage otherwise, ଇଏ ବି ଆମର ହେବନି। It make the message harder to read due to smaller text, ନା, ଇଏ ବି ଆମର ହେବନି। ଏଟା ଅପସନ୍ କ'ଣ ହେବ? It is interpreted as shouting or raise voice in text communication, which may escalate tone unnecessarily. Option D ସହିତ ଆମେ ଯାଇପାରିବା। ଏମିତିକିରି ଆମର ଅପସନ୍ ସି ଡି ଆମର ବଡ଼ ଅଛି। ଆଉ ତାର ଯେଉଁ ଆମକୁ ପଚାରିଛି ଅଲ୍ କ୍ୟାପ୍ସ, ତାର ସହ ତୁମେ ଯଦି ଆମର ହ୍ୱାଟ୍ସଆପ୍ ବିଷୟରେ ତୁମେ ଯଦି ଆମର କେଉଁଠି ତୁମେ ଲକ୍ କରିକି ଦେଉଛ, ତାହେଲେ ତୁମେ ଯେଉଁ ଭଏସ୍ ହିସାବରେ କହୁଛ, ବୁଝିଲା? ତ ଆମର କ'ଣ, ଆମେ ସେଇଟା ପାଟି କରିକି ଆମକୁ କହିବାକୁ ପଡ଼ିବ, ଆମର ପାଟି କରିକି ଆମର ଭଏସ୍ ଟେକ୍ସଟ ଯେଉଁଟାକି କୁହାଯାଉଛି, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, which key combination confirm an entry and move the selection down one cell? ତ ଆମେ ଯଦି କେଉଁ କିକୁ ଆମେ କନଫର୍ମ କରିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଆମେ କନଫର୍ମ କରିଥାଉ ଏବଂ ମୁଭ୍ ସିଲେକ୍ସନ୍ ଡାଉନ୍ ସେଲ୍କୁ ଆମର ଯାଏ। ଆମର କ'ଣ, ତୁମେ ଯଦି ଏକ୍ସେଲରେ କାମ କରିଥିବ, ତ ଆମର ଏଣ୍ଟର ଯଦି ତୁମେ ଦେବିଲ, ସେଟା କ'ଣ କନଫର୍ମ ହେଇଯିବ ଆଉ ସେଇଟା ଆମର ତଳକୁ ପଳାଇବ ଗୋଟେ ଲାଇନ୍କୁ, ବୁଝିଲା? ଏଇଟା ତୁମେ ଜାଣିଥିବ। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଥିଲା, which of the following best describe CPU in a computer? ଦେଖ, CPU ବିଷୟରେ ଆମକୁ ପଚାରିଲା। A device use printing document, CPU କ'ଣ ଏଇଟା ଆମର ଡକ୍ୟୁମେଣ୍ଟ ପ୍ରିଣ୍ଟ, ଇଏ ତ ହେବନି। The main processing unit that execute instruction and control operation, ନିହାତି ଭାବରେ ଇଏ ହେଇଯିବ। A storage device use to save file permanently, ଏଇଟା ଏତେ ମ୍ୟାଚ୍ କରୁନି। A software use browsing to internet, ଇଏ ବି ଆମର ହେବନି। ତ ଆମର main processing unit and executive instruction and control operation, ନିହାତି ଭାବରେ CPU computer system ଆମର ସେଇଟା। ଦେଖ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍। ଦେଖ, 24 ନମ୍ବର କ୍ୱେଶ୍ଚିନ୍କୁ ଓଡ଼ିଆରେ ଏଠି ହେଇଯାଇଛି। ଦେଖ, ନିମ୍ନଲିଖିତ କେଉଁ MS power point 2020ରେ ନ୍ୟୁ ଏକ ନୂତନ ପ୍ରେଜେଣ୍ଟେସନ୍ ଆରମ୍ଭ କରିବାକୁ ସଠିକ୍ ଭାବରେ ବର୍ଣ୍ଣନା କରାଯାଇଛି? ଦେଖ, ସେଇଠି ଗୋଟେ ଯଦି ଫାଷ୍ଟ ଏପଟେ ଆମକୁ କ୍ୱେଶ୍ଚିନ୍ ଦେଇଥିଲା କ'ଣ, ଆମେ ସେଭ୍ କରିବା ପାଇଁ ଆମକୁ କେମିତି କରିବା ଅଛି। ଏଠି ଆମକୁ ପଚାରିଛି MS power ପଏଣ୍ଟରେ ଆମେ ନୂତନ ପ୍ରେଜେଣ୍ଟେସନ୍ ଆମେ କେମିତି ଆମେ ଓପନ୍ କରିବା। ଦେଖ, ଏଠି ଯଦି ଅପସନ୍ ବିକୁ ଦେଖ, କେଡ଼େ ବଡ଼ ଅପସନ୍ ଦେଇଛି। ନିହାତି ଭାବରେ launch PowerPoint, choose blank presentation, begin adding a slide, ନିହାତି ଭାବରେ ଇଏ ଆମର ହେଇଯିବ ଅପସନ୍ ବି, ବୁଝିଲା? ଆରାମସେ ତୁମେ ଦେଖ, ବଡ଼ ଅପସନ୍କୁ ପ୍ରଥମେ ପଢ଼ିବାର ଫାଷ୍ଟ ଫାଇଦା ହେଉଛି, ତୁମେ ଦେଖିବ ଆମର କ୍ୱେଶ୍ଚିନ୍ ସହିତ ସେ ମ୍ୟାଚ୍ କରୁଛି କି। ଯଦି ମ୍ୟାଚ୍ କଲା, ସେଟା ଠିକ୍ କଲା, ଆରାମସେ କ୍ଲିକ୍ କରିକି ଚାଲ, ବୁଝିଲା? 25 number answer, which window feature help user search for file or folder quickly by typing part the file name? File name ତୁମକୁ ଯଦି କରିବାର ଅଛି, ତାହେଲେ ତୁମେ କେଉଁଟାକୁ ପଡ଼ୁନି? ଫାଇଲ୍ ସର୍ଚ୍ଚ ବାରକୁ ଯିବାର ଅଛି, ବୁଝିଲା? ନା କି କଣ୍ଟ୍ରୋଲ ପ୍ୟାନେଲ୍, ଟାସ୍କ ଭ୍ୟୁ, ନା କି ସିଷ୍ଟମ୍, କିଛି ବି ନୁହଁ। ଫାଇଲ୍ ସର୍ଚ୍ଚ ବାରକୁ ତୁମକୁ ଯିବାକୁ ପଡ଼ିବ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଥିଲା, MS ୱାର୍ଡ଼ରେ ଏକ ଶବ୍ଦକୁ ଶୀଘ୍ର ସିଲେକ୍ଟ କରିବା ପାଇଁ ନିମ୍ନଲିଖିତ କେଉଁଟି ବ୍ୟବହୃତ ହୁଏ? ଦେଖ, MS ୱାର୍ଡ଼ରେ ତୁମେ ଯଦି କୌଣସି ୱାର୍ଡ଼କୁ ତୁମେ କ'ଣ କରିବ, ନିହାତି ଭାବରେ ଶବ୍ଦର ଯେକୌଣସି ସ୍ଥାନରେ ଡବଲ୍ କ୍ଲିକ୍ କରିବ, ତ ଅପସନ୍ ଡି ହେଇଯିବ କ'ଣ ଆନ୍ସର୍। ପାରାଗ୍ରାଫ ଆରମ୍ଭରେ କ୍ଲିକ୍ କରି ସିଫ୍ଟ ଡାଉନ୍ ଏରୋ ପ୍ରେସ୍ କରିବା ନା ଏଗୁଡ଼ାକ ନା, ଯଦି ଏଟା ବି ହେଇପାରିବ, ବଟ୍ ଆମକୁ କ'ଣ ଶୀଘ୍ର କରିବାର ଅଛି, ତ ଆମକୁ ଅପସନ୍ ଡି ସହିତ ଆମକୁ ଯିବାକୁ ପଡ଼ିବ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଥିଲା, ମାଇକ୍ରୋସଫ୍ଟ ୱାର୍ଡ଼ରେ କପି କିମ୍ବା କଟ୍ କମାଣ୍ଡ ବ୍ୟବହାର କରିବା ପରେ ଆପଣ କ୍ଲିପବୋର୍ଡ଼ରେ କଣ୍ଟେଣ୍ଟକୁ ନୂଆ ସ୍ଥାନରେ କିପରି ଇନସର୍ଟ କରିବେ? ଦେଖ, ତୁମେ ଯଦି କପି କିମ୍ବା କଟ୍ କରିବ, ତାକୁ ଯଦି ନୂଆ ସ୍ଥାନରେ ତୁମେ ଇନଭର୍ଟ କରିବ, କ'ଣ କରିବ? କଣ୍ଟ୍ରୋଲ ପ୍ଲସ୍ ଭି କରିବ, ବୁଝିଲା? ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ ଆମକୁ ଥିଲା, a modern flat panel monitor is classify as an output device. ଦେଖ, which statement is describe how is convert digital data into image seen by user? ନିହାତି ଭାବରେ ଆମକୁ ଏଠି ପଚାରିଲେ, ଦେଖ, ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍, ଏଇଟା ତୁମେ ଜାଣିଥିବ। ତ ତାର ଆମର ଏଠି ଦେଖ କ୍ଲାସିଫାଏ ଆମକୁ ପଚାରିଛି। ଏଇଟା ତୁମ ପାଇଁ କମେଣ୍ଟ ୱାର୍କ, ତୁମେମାନେ କମେଣ୍ଟ କରିକି ଟିକେ ଜଣେଇବ ଏହାର ଆନ୍ସର୍ କ'ଣ ହେବ, ବୁଝିଲା? ଟିକେ ପଢ଼ିବ ଓ ଜଣେଇବ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, what do internet etiquettes primarily promote? ଇଣ୍ଟରନେଟ୍ରେ ଆମର ଏଟିକ୍ୱେଟ୍ ପ୍ରାଇମେରିଲି ପ୍ରମୋଟ୍ କ'ଣ କରୁଛେ? ଫାଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ନା, unlimited use of social media, ଇଏ ବି ହେବନି। Access to paid content for free, ଇଏ ବି ହେବନି। Respectful and polite online communication, ନିହାତି ଭାବରେ ଇଏ ଆମର ଇଣ୍ଟରନେଟ୍ରେ ଆମର କାମ କରେ, ବୁଝିଲା? ଅପସନ୍ ଡି ହେଇଯିବ ଆନ୍ସର୍ 29 ନମ୍ବର କ୍ୱେଶ୍ଚନ୍। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍କୁ ଆସିବା। 30 ନମ୍ବର କ୍ୱେଶ୍ଚନ୍ ଆମକୁ ଥିଲା, which tool in Microsoft 365 Excel allow you to quickly extend a pattern such as series of date March 1, March 2, March 3? ଏଇଭଳିଆ ଯେଉଁ ଆମେ MS ଏକ୍ସେଲରେ ଆମେ ଡାଉନ୍ କରିବା, down a column by a dragging a small square at the corner of the selected cell. ନିହାତି ଭାବରେ ତୁମେ ଯେତେବେଳେ ତୁମର ଯେଉଁ ଆମର ସେଲ୍ ଗୁଡ଼ାକ ଥାଏ, ଏ ସେଲ୍ ଗୁଡ଼ାକରେ ଯଦି ତୁମେ 1 2 ଏମିତି କନଭର୍ଟ କରିବାର ଅଛି, ବୁଝିଲେ, ଗୋଟେ ଫର୍ମାଟ୍ରେ ନେବାର ଅଛି, ତାହେଲେ ତୁମେ କ'ଣ କରିବ? ଏଇଟା ଆମର ହେଇଯିବ ଅପସନ୍ ଏ, ଫିଲ୍ ହ୍ୟାଣ୍ଡେଲ୍। କ'ଣ? ଫିଲ୍ ହ୍ୟାଣ୍ଡେଲ୍କୁ କୁହାଯାଏ, ବୁଝିଲା? ଫର୍ମାଟ୍ ପେଣ୍ଟର ହେବନି, ଅଟୋ ସମ୍ ବଟନ୍ ଇଏ ହେବନି, ଡାଟା ଭ୍ୟାଲିଡେସନ୍ ଇଏ ବି ହେବନି। ଆମେ ଯାଇଥିବା ଫିଲ୍ ହ୍ୟାଣ୍ଡେଲ୍ ସହିତ ଆମେ ଯାଇପାରିବା, ବୁଝିଲା? ଚାଲ ଦେଖିବା 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍, ସିଷ୍ଟମ୍ ସଫ୍ଟୱେୟାର ଆମର କ'ଣ? ସିଷ୍ଟମ୍ ସଫ୍ଟୱେୟାର ହେଉଛି କ'ଣ? ହାର୍ଡ଼ୱେୟାର ଓରିଏଣ୍ଟେଡ୍, ଟାସ୍କ ଓରିଏଣ୍ଟେଡ୍ ନୁହଁ, ଆପ୍ଲିକେସନ୍ ଓରିଏଣ୍ଟେଡ୍ ନୁହଁ, ୟୁଜର ଓରିଏଣ୍ଟେଡ୍ ନୁହଁ, ହାର୍ଡ଼ୱେୟାର ଓରିଏଣ୍ଟେଡ୍, ବୁଝିଲା? ହାର୍ଡ଼ୱେୟାର ସହିତ ତୁମେ ଯାଇପାରିବ। ନେକ୍ସଟ ଦେଖିବା 32 ନମ୍ବରକୁ ଦେଲା, ଆପଣଙ୍କ ପ୍ରେଜେଣ୍ଟେସନରେ ଥିବା ଏକ ଭିଡ଼ିଓ MS PowerPoint 2021ରେ ଲିଙ୍କ ହୋଇଛି କି ନାହିଁ, ସେଇ ବିଷୟରେ ଆପଣ କେଉଁଠାରୁ ଡିଟେଲ୍ସ ପାଇପାରିବେ? ତ ଆମେ କେଉଁଠିକି ଯିବା? ଇନସର୍ଟ ଭିଡ଼ିଓ ଫର୍ମାଟ୍ ନା, ଏଟାକୁ ଆମେ ଯାଇପାରିବାନି। ହୋମ୍ ଭିଡ଼ିଓ ଟୁଲ୍ ନା, ଫାଇଲ୍ ଇନଫର୍ମେସନ୍ ନିହାତି ଭାବରେ, ସ୍ଲାଇଡ୍ସ ଭ୍ୟୁ ସ୍ଲାଇଡ୍ ମାଷ୍ଟର ଇଏ ବି ହେବନି। ଅପସନ୍ ସି ସହିତ ଆମେ ଯିବା ଫାଇଲ୍ ଇନଫୋ। ତୁମେ ଫାଇଲ୍ ଇନଫୋ ଯାଇଥିଲେ ତୁମେ ଜାଣିପାରିବ ଯେ ଭିଡ଼ିଓଟି ଆମର ଲିଙ୍କ ହେଇଛି କି ନାହିଁ, ତୁମେ ଜାଣିପାରିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ ଆମର ଦେଲା, why does the cyber space need regulation? Cyber space ତ ଏହାର ଆମର ଆନ୍ସର୍ କ'ଣ ହେବ? ଟୁ ମେକ୍ ଇଟ୍ ସ୍ଲୋର, ଇଏ ଆମର କ'ଣ ପାଇଁ? To prevent it from exploding and ensure ethical, safe and secure use. ନିହାତି ଭାବରେ ଅପସନ୍ ବି ସହିତ ଆମେ ଯାଇପାରିବା, ଆମର ମ୍ୟାଚ୍ କରୁଛି। ଟୁ ରେଷ୍ଟ୍ରିକ୍ଟ ଇଣ୍ଟରନେଟ୍ ସ୍ପିଡ୍ ଆମର କ'ଣ ପାଇଁ ଇଏ କରିବ? ଟୁ ରିମୁଭ୍ ଅଲ୍ ୟୁଜର୍, ଇଏ ବି ଆମର କ'ଣ କରିବ ନା, ଅପସନ୍ ବି ସହିତ ଯିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 34 ନମ୍ବର କ୍ୱେଶ୍ଚନ୍। 34 ନମ୍ବର କ୍ୱେଶ୍ଚନ୍ ହେଲା, which of the following statement about sorting data in Google document is true? ଦେଖ, ଗୁଗୁଲ୍ ଡକ୍ୟୁମେଣ୍ଟ ଯଦି ତୁମେ ଡାଟା ସର୍ଟିଂ କରିବାର କୋଉଟା ଆମର ଡେସ୍କ୍ରାଇବ୍ କର ଏଠି କହିଛି। Google document automatically sort data alphabetically ନା, ଏ ତ ଆମର କରେନି, ଅଟୋମେଟିକାଲି କାହିଁକି କରିବ? You can only sort table by converting them into MS PowerPoint slide. ଏଠି MS PowerPoint slide ସହିତ ଆମର କୁଆଡ଼େ ଆସିଲା? ଇଏ ହେବନି। Google document has a built in data sort option ନା, ଇଏ ବି ଆମର ଲାଗୁନି। Google document allow table sorting using an add on like table sorter. ନିହାତି ଭାବରେ ଆମର ଗୋଟେ ଗୁଗୁଲ୍ ଆମର ଡକ୍ୟୁମେଣ୍ଟ କ'ଣ ପ୍ରୋଭାଇଡ଼ ଟେବୁଲ୍ ସର୍ଟର ଆମର ଓପନ୍ କରେ ତୁମେ ସର୍ଟିଂ କରିବା ପାଇଁ, ବୁଝିଲା? ଅପସନ୍ ଡି ସହିତ ଆରାମସେ ଯାଇପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ ହେଲା, which hardware is use to create a digital copy of a printed document? ଦେଖ, ଗୋଟେ ପ୍ରିଣ୍ଟେଡ୍ ଡକ୍ୟୁମେଣ୍ଟ ଯଦି ଅଛି, ପ୍ରିଣ୍ଟେଡ୍ ଡକ୍ୟୁମେଣ୍ଟରେ ତୁମେ ହାର୍ଡ଼ୱେୟାର ହେଉଛି ହାର୍ଡ଼ୱେୟାର, କେଉଁ ହାର୍ଡ଼ୱେୟାରକୁ ଆମେ ୟୁଜ୍ କରିବା ତାକୁ ଆମେ ଡିଜିଟାଲ କପି ହିସାବରେ ନେବା ପାଇଁ? ତ ମାଉସ୍କୁ ତୁମେ କ'ଣ କରିବ କି ନା, ଷ୍ଟାଇଲସ୍ ଇଏ ବି ହେବନି। ସ୍କାନର, ତୁମେ ଯଦି ଆମେ ତାକୁ ସ୍କାନ୍ କରିବା, ବୁଝିଲା, ଇନପୁଟ୍ ଡିଭାଇସ୍ ଆମେ କ'ଣ କରିବା, ସ୍କାନ୍ କରିବା, ତାହେଲେ ଆମର ହେଇଯିବ ପ୍ରିଣ୍ଟେଡ୍ ଡକ୍ୟୁମେଣ୍ଟକୁ ଆମେ ସ୍କାନ୍ କରିକି ଆମେ ତାକୁ ଡିଜିଟାଲ କପି ଫର୍ମାଟକୁ ନେଇପାରିବା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 36 ନମ୍ବର କ୍ୱେଶ୍ଚନ୍ ହେଲା, which type of reference is use for partially fixing row and column? Partial ମାନେ ରୋ ଏବଂ କଲମକୁ ଆମେ ଯଦି ରେଫରେନ୍ସ କରିବା, ଆମର କ'ଣ ଏଇଟା ହେଇଯିବ? ଆମର କ'ଣ ମିକ୍ସ ରେଫରେନ୍ସ, ସେଲ୍ସ ହେଇଗଲା, ଆବସୋଲ୍ୟୁଟ୍ ରେଫରେନ୍ସ, ରିଲେଟିଭ୍ ରେଫରେନ୍ସ ନା, ଆମର କ'ଣ ମିକ୍ସ ରେଫରେନ୍ସ ହେଇଯିବ, ବୁଝିଲା? ଇଏ ହେବନି, ଇଏ ହେବନି, ଇଏ ହେବନି, ମିକ୍ସ ରେଫରେନ୍ସ ସହିତ ଆମେ ଯାଇପାରିବା। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚନ୍, 37 question, which of the following feature is part of Microsoft Defender antivirus? ଦେଖ, ମାଇକ୍ରୋସଫ୍ଟ ଡିଫେଣ୍ଡର ଆଣ୍ଟିଭାଇରସ୍ ଯେଉଁ ଆମର ଅଛି, ଆମେ ତାର ଆମର ଫିଚର ଆମର ପଚାରିଦିଏ। ଡିସ୍କ ପାର୍ଟିସନାଲି ଟୁଲ୍ ନା, ଇଏ ଆମର ହେବନି। ଅଟୋ ରିଷ୍ଟାର୍ଟ ମାନେ ଅଛି, ଇଏ ଆମର ଅଟୋ ରିଷ୍ଟାର୍ଟ କ'ଣ ପାଇଁ? Real time protect and Periodic scanning. ନିହାତି ଭାବରେ ଆମ ଅପସନ୍ ସି ସହିତ ଯାଇପାରିବା। ପାୱାର ମ୍ୟାନେଜମେଣ୍ଟ ସହିତ ଏ ପାୱାରକୁ ଆମର କ'ଣ ଦରକାର? ଆମର କ'ଣ ଆଣ୍ଟିଭାଇରସ୍? ଆମର କ'ଣ ମାଇକ୍ରୋସଫ୍ଟର ଗୋଟେ ଆଣ୍ଟିଭାଇରସ୍। ଏଇଟା କ୍ୱେଶ୍ଚିନ୍ ତୁମକୁ ପଚାରି ଦେଇପାରେ। ଏଠି ତୁମକୁ ପଚାରିବ ମାଇକ୍ରୋସଫ୍ଟର ଯେଉଁ ନିଜର ଆମର ଆଣ୍ଟିଭାଇରସ୍ ଅଛି କ'ଣ ଆମର ଡିଫେଣ୍ଡର, ବୁଝିଲା? ଡିଫେଣ୍ଡର ଗୋଟେ କ'ଣ ଆଣ୍ଟିଭାଇରସ୍। ତେଣୁ ରିଏଲ୍ ଟାଇମ୍ ଆମକୁ ପ୍ରୋଟେକ୍ଟ କରିବ ଆମର, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 38 କ୍ୱେଶ୍ଚିନ୍ ଦେବା। 38 କ୍ୱେଶ୍ଚିନ୍ ଆମକୁ ଦେଲା, which MS PowerPoint tab contain the option to modify slide transition? ଦେଖ, which power point tab, ଆମର କେଉଁ ଟ୍ୟାବ୍କୁ ଆମେ ଯିବା ଅପସନ୍ ମଡ଼ିଫାଏ ସ୍ଲାଇଡ୍ ଟ୍ରାନଜିସନ୍କୁ ତୁମେ ଯଦି ତୁମେ ଏଡ଼ିଟ୍ କରିବାକୁ ଚାହୁଁ, ତୁମେ କେଉଁଠି ଯିବ? ଟ୍ରାନଜିସନ୍ ଟ୍ୟାବ୍କୁ ହିଁ ଯିବ। ଆନିମେସନ୍ ଟ୍ୟାବ୍ ନୁହଁ, ହୋମ୍ ଟ୍ୟାବ୍ ନୁହଁ, ଡିଜାଇନ୍ ଟ୍ୟାବ୍ ନୁହଁ, ଟ୍ରାନଜିସନ୍ ଟ୍ୟାବ୍କୁ ତୁମକୁ ଯିବାକୁ ପଡ଼ିବ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 39 କ୍ୱେଶ୍ଚିନ୍ ଦେଲା, MS ୱାର୍ଡ଼ରେ ସମ୍ପୂର୍ଣ୍ଣ ପାରାଗ୍ରାଫକୁ ସିଲେକ୍ଟ କରିବା ପାଇଁ କ'ଣ ବ୍ୟବହାର କରିବା ଦରକାର? ଦେଖ, ସେମ୍ ସେମ୍ କ୍ୱେଶ୍ଚିନ୍କୁ ଦୁଇଥର ସେଇଠି ଆମକୁ ପଚାରିଲା, ଗୋଟେ ୱାର୍ଡ଼କୁ ଆମକୁ ସିଲେକ୍ଟ କରିବା ପାଇଁ କେଉଁଟା ତୁମକୁ ୟୁଜ୍ କରିବାର ଅଛି। ନିହାତି ଭାବରେ ତୁମେ ଯଦି ଡବଲ୍ କ୍ଲିକ୍ କରିବ, ତାହେଲେ ତୁମର କ'ଣ ହେବ? ଗୋଟେ ୱାର୍ଡ଼ ତୁମର କ୍ଲିକ୍ ମାନେ ସିଲେକ୍ଟ ହେଇଯିବ ଅଟୋମେଟିକ୍। ତାପରେ ତୁମକୁ ଯଦି ଟୋଟାଲ୍ ପାରାଗ୍ରାଫକୁ ତୁମକୁ ସିଲେକ୍ଟ କରିବାର ଅଛି, ତାହେଲେ ତୁମକୁ କ'ଣ କରିବ? ଏହାର ଯେକୌଣସି ସ୍ଥାନରେ ଟ୍ରିପଲ୍ କ୍ଲିକ୍। ତୁମେ ଯଦି ଟ୍ରିପଲ୍ କ୍ଲିକ୍ କରିଦେବ, ତାହେଲେ ଟୋଟାଲ୍ ତୁମର ଯଦି ଏଇ ଟୋଟାଲ୍କୁ ମୋର ସିଲେକ୍ଟ କରିବାର ଅଛି, ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁଠି ଜାଗାରେ ହେଲେ ଏଇ ଯେଉଁ ଏଇ ସମ୍ପୂର୍ଣ୍ଣ ଲେଖାଯାଇଛି, ୟା ଜାଗାରେ ମୁଁ ଯଦି ଟ୍ରିପଲ୍ କ୍ଲିକ୍ କରିଦେବି, ଏ ଟୋଟାଲ୍ ମୋର କ'ଣ ହେଇଯିବ? ସିଲେକ୍ଟ ହେଇଯିବ। କିନ୍ତୁ ଯଦି ମୁଁ ଡବଲ୍ କ୍ଲିକ୍ କରିବି, କେବଳ ଏଇ ସମ୍ପୂର୍ଣ୍ଣ ଯେଉଁ ଲେଖାଯାଇଛି, ଇଏ ହିଁ ମୋର ସିଲେକ୍ଟ ହେବ ଡବଲ୍ କ୍ଲିକ୍ରେ, ବୁଝିଲ? ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ଏଠି ଥିଲା, which of the following best describe the primary role system software in a computer system? Primary role ଆମର ସିଷ୍ଟମ୍ ସଫ୍ଟୱେୟାରର ପ୍ରାଇମେରୀ ରୋଲ୍ ଆମର କ'ଣ କରୁଛି ତାର ଦେଖ ପଚାରିଛି। ଆମର ଯେଉଁ ଟିସିଏସ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ପଚାରୁଛି, ସବୁ ଗୁଡ଼ାକ ମାନେ ଡେସ୍କ୍ରାଇବ୍ ପଚାରୁଛି, ତାର ମାନେ କ'ଣ, ୟାର ମାନେ କ'ଣ। ଦେଖ, ଏତେ ବି ଭିତରକୁ ସେ ଯାଉନି ନା ତୁମକୁ ସେଇ ହିଷ୍ଟ୍ରି ଉପରକୁ କିଛି କ୍ୱେଶ୍ଚିନ୍ ପଚାରୁଛି, କମ୍ପ୍ୟୁଟର ହିଷ୍ଟ୍ରି ଉପରୁ, ନା ତୁମକୁ କେଉଁ ସୁପର କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟର ତାପରେ। ଦେଖ, ଅନ୍ୟ ସିଫ୍ଟରେ ଆସିଥାଇପାରେ, କିନ୍ତୁ ଆମକୁ ମେନଲି ଯଦି ଦେଖିବାକୁ ପଡ଼ିଲେ ଆମର MS Excel, power point ଏଗୁଡ଼ାକର ହିଁ ଆମର କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଆସୁଛି, ବୁଝିଲା? ତ ଏଇଟା ଆମର ଆନ୍ସର୍ କ'ଣ ଯିବ? It manage hardware resource and provide platform for application software. Primary ଆମର ରୋଲ୍ କ'ଣ ଅଛି? ସିଷ୍ଟମ୍ ସଫ୍ଟୱେୟାର ଆମର କ'ଣ ମ୍ୟାନେଜ୍, ଆମର ହାର୍ଡ଼ୱେର୍କୁ ମ୍ୟାନେଜ୍ ବି କରୁଛି and provide platform from the application ସଫ୍ଟୱେୟାରକୁ manage କରୁଛି। ନିହାତି ଭାବରେ ଅପସନ୍ ବି ସହିତ ଯିବା। It create and edit document, ଏଇଟା ଆମର ହେବନି। ଅପସନ୍ ସି ଦେଖିବା, it allow user to browse, ନା ଏଇଟା ହେବନି। Is provide entertainment, ନା ଇଏ ଆମର ଗେମ୍ ଫେମ୍ ନୁହଁ। ଅପସନ୍ ବି ସହିତ ଆରାମସେ ଯାଇପାରିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ? 40ଟା କ୍ୱେଶ୍ଚନ୍ ଆମର ସରିଗଲା। ତ ଇଏ ତ ଥିଲା ଆମର ଟିସିଏସ୍ର ଚାରିଟା କ୍ୱେଶ୍ଚନ୍। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ତ ନିହାତି ଭାବରେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ନେକ୍ସଟ ଦେଖାବା ଆଉ ଗୋଟେ କ୍ଲାସ୍ ସହିତ। ରହୁଛି, ଜୟ ଜଗନ୍ନାଥ।